ରାକ୍ଷୀ ପୂର୍ବରୁ ଭଉଣୀକୁ ଛାଡ଼ି ଚାଲିଗଲା ଭାଇ। ଏ ବର୍ଷ ଆଉ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବନି ଭଉଣୀ। ଭାଇ ଭାଇ ଯେତେ ଡାକିଲେ ବି ଆଉ ଫେରିବନି ଭାଇ, କାହିଁକି ନା ଭାଇ ସବୁଦିନ ପାଇଁ ଚାଲିଯାଇଛି ଆରପାରିକୁ। ଭଉଣୀର ସୁରକ୍ଷା ପାଇଁ ଜୀବନକୁ ବଳି ଦେଇଦେଇଛି ଭାଇ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ପିନ୍ଧାଉଥିବା ରାକ୍ଷୀର ମାନ ରଖିବା ପାଇଁ ଭଉଣୀକୁ ହେଉଥିବା ଦୁର୍ବ୍ୟବହାରର ବଦଲା ନେବାକୁ ଯାଇଥିଲା ଭାଇ, କିନ୍ତୁ ସବୁଦିନ ପାଇଁ ଆଖି ବୁଜିଦେଲା। ଏ ମଣିଷ ରୂପୀ ରାକ୍ଷସ ତାକୁ ପିଟି ପିଟି ମାରି ଦେଇଛନ୍ତି। ମଧ୍ୟପ୍ରଦେଶ ସାଗର ଜିଲ୍ଲାରେ ଜଣେ ଦଳିତ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହା ପୁଣି ଥରେ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଅଭିଯୋଗ ମୁତାବକ କିଛି ଅସାମାଜିକ ଯୁବକ ଜଣେ ଝିଅ ସହିତ ବାରମ୍ବାର ଖରାପ ବ୍ୟବହାର କରୁଥିଲେ। ଏନେଇ ଝିଅର ଭାଇ ପ୍ରତିବାଦ କରିବାରୁ ଅସାମାଜିକ ଯୁବକମାନେ ଦଳିତ ଯୁବକଟିକୁ ପିଟି ପିଟି ହତ୍ୟା କରିବା ସହିତ ସମ୍ପୃକ୍ତ ଯୁବକର ମାଆକୁ ନିବସ୍ତ୍ର କରି ରାସ୍ତାରେ ବୁଲାଇଥିଲେ। ଆଉ ଏହି ସମୟରେ ସେଠାରେ ପାଖାପାଖି 70 ଜଣ ଲୋକ ମହଜୁଦ ଥିଲେ, କିନ୍ତୁ କେହି ହେଲେ ବି ପାଟି ଫିଟାଇଲେନି, ଖାଲି ସାଜିଥିଲେ ଦେଖଣାହାରୀ। ଜଣେ ଦଳିତ ଯୁବତୀଙ୍କୁ କିଛି ଅସାମାଜିକ ଯୁବକ ବାରମ୍ବାର ଖରାପ ବ୍ୟବହାର କରୁଥିଲେ। ଏନେଇ ଯୁବତୀଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଅପରାଧୀ ପ୍ରବୃତ୍ତିର ଏହି ଅସାମାଜିକ ଯୁବକମାନେ ଯୁବତୀଙ୍କ ପରିବାର ଲୋକଙ୍କୁ ଥାନାରୁ ମାମଲା ପ୍ରତ୍ୟାହାର କରିବାକୁ ଚାପ ପକାଉଥିଲେ। ହେଲେ ଯୁବତୀଙ୍କ ପରିବାର ଥାନାରୁ ମାମଲା ପ୍ରତ୍ୟାହାର ନ କରିବାରୁ ଏଭଳି କାଣ୍ଡ ଘଟାଇଛନ୍ତି ସେହି ଅସାମାଜିକ ଯୁବକମାନେ। ତେବେ ଘଟଣା ସାମ୍ନାକୁ ଆସିବା ପରେ ଚିରାଚରିତ ଢଙ୍ଗରେ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ତେବେ ଏହି ଘଟଣା ଖୁରଇ ଦେହାତ ଥାନା ଅଞ୍ଚଳରେ ଘଟିଛି। କିଛି ଅସାମାଜିକ ଯୁବକ ଦଳିତ ଯୁବକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଏନେଇ ଅଭିଯୋଗ ହେବା ପରେ ପୋଲିସ ତରଫରୁ 12 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରିଛି। ଏହାସହ 9 ଜଣଙ୍କୁ ଗିରଫ ମଧ୍ୟ କରିଛି police. Bureau report, K News Odisha.